ହେଲା, ବିଜୁ ପଟ୍ଟନାୟକ ଯଦି ଆମେ ସମ୍ମାନ ଦେବା ପାଇଁ ଚାହୁଁଛୁ, ଯଦି ବିଜୁ ପଟ୍ଟନାୟକକୁ ଆମେ ଭଲ ପାଉଛୁ, ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯଦି କିଛି ସମର୍ପଣ କରିବା ପାଇଁ ଚାହୁଁଛୁ, ତାହେଲେ ଏଠି ପ୍ରଶ୍ନ ଉଠୁଛି, ମୋହନ ମାଝୀ ସରକାରକୁ ଅସୁବିଧା କେଉଁଠି ହେଲା? ଯଦି ଆମର ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀରେ ଯଦି ଆମେ ପାଳନ କଲୁ ପଞ୍ଚାୟତରାଜ ଦିବସ, ଏଠି ଅସୁବିଧା କେଉଁଠି ହେଲା? ଓଡ଼ିଶାବାସୀମାନେ ଯେତେବେଳେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଅଛି, ଓଡ଼ିଶା ସୋଭରେଣ୍ଟି ଅଛି, କ୍ଷମତା ଅଛି ଓଡ଼ିଶା ପାଖରେ। ଆପଣ ଜାଣିଛନ୍ତି, ଆମର ଓଡ଼ିଶାର ଯଦି ଦେଖିବା, ଆମର କ୍ଷମତା ଅନୁସାରେ ଆମ ରାଜ୍ୟ ନିଜର ଗୋଟେ ଡିସିସନ୍ ନେଇପାରିବ, କ୍ଷମତା ନେଇପାରିବ କ'ଣ କରିବା ଦରକାର। ଗୋଇଠା ମାରି ବିଷ୍ଣୁ କହିବା, ଆପଣ ଏପଟେ ଅପମାନ କରିବେ, ସେପଟେ ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବି। ଯେଉଁ ଜାଣି ଶୁଣିକି ଗୋଇଠା ମାରି ବିଷ୍ଣୁ କହିବା, ଯଦି କେଉଁ ଉଦାହରଣ ମୁଁ ଦେବି, ତାହେଲେ ମୁଁ କହିବି ମୋହନ ମାଝୀ ସରକାର ହେଲେ ବେଷ୍ଟ ଏକ୍ଜାମ୍ପଲ୍। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଇଆଡ଼େ ପଞ୍ଚାୟତରାଜ ଦିବସକୁ ଆପଣ ଅପମାନ କଲେ, ଘୁଞ୍ଚେଇ ଦେଲେ କହନ୍ତି ଯଦି ଗୋଟିଏ ସ୍ତରରେ, ନ୍ୟାସନାଲ୍ ସ୍ତରରେ, ତାହେଲେ ଆପଣ ଏଠି ରାଜ୍ୟର ଗୋଟେ ଯେଉଁ କହନ୍ତି କି ଗୋଟେ ରାଜ୍ୟର ସୋଭରେଣ୍ଟି କେମିତି ରହିଲା? ସ୍ୱତନ୍ତ୍ର ରାଜ୍ୟ ଆମେ ଯେଉଁ କହୁଛୁ, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। କେଉଁଠି ନା କେଉଁଠି ଓଡ଼ିଶାର ସ୍ୱତନ୍ତ୍ରତା ଆମେ ହରେଇ ବସିଛୁ। ଆପଣ ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେଲା ଓଡ଼ିଶାର ସ୍ୱତନ୍ତ୍ରର ବିନାଶ ଆରମ୍ଭ ହେଲା। କାରଣ ଯେଉଁଠି ସ୍ୱତନ୍ତ୍ର, ଆମେ ସ୍ୱତନ୍ତ୍ର ଥିଲୁ। ଆପଣ ଜାଣିଛନ୍ତି, ଗୋଟେ ସୋଭରେଣ୍ଟି ଷ୍ଟେଟ୍ ଆମେ, ଆମ ପାଖରେ କ୍ଷମତା ଅଛି। ଆମର ଆସେମ୍ବଲିରେ ବସିକି ଆମେ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀକୁ ଆମେ ଡିସାଇଡ୍ କରାହେଇଥିଲା। ଏଇଟା କୌଣସି ଲୋକ ଡିସାଇଡ୍ କରିନଥିଲେ, ଓଡ଼ିଶାବାସୀ ଡିସାଇଡ୍ କରିଥିଲେ। ପଞ୍ଚାୟତ ରାଜ ଦିବସକୁ ଆମେ ସମସ୍ତେ ମନେ ରଖିବା ବିଜୁ ପଟ୍ଟନାୟକ ଜୟନ୍ତୀରେ, ଜନ୍ମ ଜୟନ୍ତୀରେ। ତ ଏଇଟା କେତେ ଗର୍ବ ଥିଲା। ଏଇଠି ଯେତେବେଳେ ଭାରତୀୟ ଜନତା ପାର୍ଟି ଏବେ କ୍ଷମତାରେ ଅଛି, ସେ ଏଇଟାକୁ ଆହୁରି ଆଡ଼ମ୍ବର, ମାନେ ବହୁତ ମହା ଆଡ଼ମ୍ବର ସହକାରେ ପାଳନ କରିବାର ଥିଲା। ମାନେ ଆମେ ସମସ୍ତେ ବିଜୁ ପଟ୍ଟନାୟକ ଯଦି ସମ୍ମାନ ଦେଉଛୁ, ପଞ୍ଚାୟତ ରାଜ ଦିବସକୁ ସରକାର ଛୁଟି ତ କରିକିନା ଆମେ ସବୁ ଅଫିସରେ ଆକୁ ପାଳନ କରିବାର ଥିଲା। କିନ୍ତୁ ଏଇଠୁ ଜଣାପଡ଼ୁଛି ଅସହିଷ୍ଣୁତା ଆଉ ଓଡ଼ିଶାର ଯେଉଁ କ୍ଷମତା ଯେଉଁ ଅଛି, ଆମର ଓଡ଼ିଶାର ଯେଉଁ ନିଜର ସ୍ୱତନ୍ତ୍ର ପରିଚୟ କେଉଁଠି ନା କେଉଁଠି ତାହା ମରିଯାଉଛି। ଯଦି ଆପଣମାନେ ଦିନକୁ ଦିନ ଦେଖି ଆସୁଥିବେ, ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଆମେ ହରାଇ ବସୁଛୁ। ତ ଏଇଟା ବଡ଼ ଦୁଃଖ ଲାଗୁଛି। ଆଉ ଆପଣ ଦେଖିଥିବେ, କାଲି ଗୋଟେ ବିଜୁ ପଟ୍ଟନାୟକଙ୍କର ଗୋଟେ ଜାଗାରେ ଷ୍ଟାଚୁକୁ ଇଏ ଭାଙ୍ଗି ଦେଇଛନ୍ତି। ଏହା କ'ଣ ଦର୍ଶାଉଛି? ଆପଣ ନିମନ୍ତ୍ରଣ ଦେଇକି ଆମର ବିରୋଧୀ ଦଳ ନେତାକୁ ଆପଣ ନିମନ୍ତ୍ରଣ ଦେବେ ତାଙ୍କର ବାପାଙ୍କର ଇଏରେ, ମାନେ ଏଇ ଯେଉଁ ଅସମ୍ମାନ ଅପମାନ କରୁଛନ୍ତି, ୟାକୁ ଓଡ଼ିଶାବାସୀ ଠିକ୍ ବିଚାର କରିବେ। କାରଣ ଯେଉଁ ମୁଖ୍ୟମନ୍ତ୍ରୀକି ଓଡ଼ିଶାବାସୀମାନେ ଯେମିତି ଦେଖିଥିଲେ ଓଡ଼ିଆ ଅସ୍ମିତାର ମୁଖ୍ୟମନ୍ତ୍ରୀ, ଜଣାପଡ଼ୁଛି ଓଡ଼ିଆର ମୁଖ୍ୟମନ୍ତ୍ରୀ ଓଡ଼ିଶା ଅସ୍ମିତାର ମୁଖ୍ୟମନ୍ତ୍ରୀ ନୁହନ୍ତି, କେଉଁଠି ନା କେଉଁଠି ଅଲଗା ଯେଉଁ କହନ୍ତି ଗୁଜୁରାଟୀ ଶାସନ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଲା। ଓଡ଼ିଶା ମାଟିର ସନ୍ତାନକୁ ଯେଉଁଠି ଅପମାନ ଅସମ୍ମାନ କରାହେଉଛି, ତାହେଲେ ଏଇ ପଞ୍ଚାୟତରାଜ ଦିବସ ଯଦି ଆପଣ ଘୁଞ୍ଚେଇକି ଦେଖେଇଦେଲେ କି ଆପଣ ଓଡ଼ିଆ ମାଟିରେ ଓଡ଼ିଆ ସନ୍ତାନକୁ ଅପମାନ କରୁଛନ୍ତି। ଏଠି ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ କଥା ପଡ଼ୁନି, ଏଠି କଥା ପଡ଼ୁଛି ପଞ୍ଚାୟତ ରାଜରେ ବିଜୁ ପଟ୍ଟନାୟକଙ୍କର ସାକ୍ରିଫାଇସ୍, ବିଜୁ ପଟ୍ଟନାୟକଙ୍କର ଡେଡିକେସନ୍, ଓଡ଼ିଶା ପାଇଁ ସେ ଯାହା ଅବଦାନ କରିଛନ୍ତି। ଯଦି ଆମେ ସେଇ ଗୋଟିଏ ଦିନ ତାଙ୍କୁ ଯଦି ସମର୍ପଣ କରିଥାନ୍ତୁ, ତାହେଲେ ଭାରତୀୟ ଜନତା ପାର୍ଟିର ଅସୁବିଧା କେଉଁଠି ରହିଲା? ଓଡ଼ିଶାର ସ୍ୱତନ୍ତ୍ର ପରିଚୟକୁ ଯେତେବେଳେ ସେ ମାରିକି କହୁଛନ୍ତି, ଭାରତର, ସମଗ୍ର ଭାରତରେ ଯଦି ଗୋଟିଏ ଦିନ ପଞ୍ଚାୟତରାଜ ଦିବସ ପାଳନ ହେଉଛି, ଓଡ଼ିଶାରେ କାହିଁକି ହେବନି? ଏ ଯେଉଁ ଓଡ଼ିଶାର ସ୍ୱତନ୍ତ୍ରତାକୁ ଯେତେବେଳେ ସେ ମାରିବା ପାଇଁ ବସୁଛନ୍ତି, ତାହେଲେ ଓଡ଼ିଶାର ବିକାଶର କେଉଁଠି ନା କେଉଁଠି ବିନାଶ ଘଟୁଛି।